ଆଜି ଆମେ ବହୁତ ଖୁସି। ଦିନେ ଥିଲା ଏମିତି ଆମେ ମହାରାଜାଙ୍କ ପଛରେ ରହିକି ଫଟୋ ଉଠାଉ। ଆଜି this day is our one of best, ମାନେ ମେମୋରେବଲ୍ ଡେ, ବେଷ୍ଟ ଡେ ହେବ ଏଇଟା ଆମର। ଯେତେ ଆମର 25 ବର୍ଷ ଭିତରେ ଆଜିର ଦିନ ହେଉଛି ଆମ ପାଇଁ ସ୍ପେଶାଲ୍ ଡେ। ତ ଏଇ ହେଉଛନ୍ତି ଆମର ସୁଶାନ୍ତ ମହାରାଜ, ଯିଏକି ଆଲୁମିନି ପିଲା ଯେତେ ଆସନ୍ତି ତାଙ୍କୁ ଭେଟିବା ପାଇଁ ହଉ କି କଲେଜ ବୁଲିବା ପାଇଁ, ତାଙ୍କୁ ପୁରା କ୍ୟାମ୍ପସ୍ ବୁଲାନ୍ତି। ତ ମହାରାଜ ଯେତେବେଳେ ଆମେ ସମସ୍ତେ ଆସିଲୁ, ଆମକୁ ଦେଖି ଗୋଟେ ସୁଯୋଗ ଆମକୁ ଦେଲେ ବଡ଼ ମହାରାଜଙ୍କୁ ଭେଟିବାର। ବଡ଼ ମହାରାଜଙ୍କୁ ଭେଟିବା ଆମ ପାଇଁ ଗୋଟେ ମାନେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, ଆମ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ହେଇପାରିଲା। ବଡ଼ ମହାରାଜଙ୍କର ଆମେ ପାଦ ଛୁଇଁ ତାଙ୍କ ଆମେ ଆଶୀର୍ବାଦ ନେଲୁ। ଯେମିତି ଆମେ କଲେଜରେ ଥିଲାବେଳେ ଧାଡ଼ିରେ ଆମେ ସମସ୍ତେ ଆଶୀର୍ବାଦ ନେଉ, ତ ଆଜି ଆମେ ନିଜକୁ ବହୁତ ମାନେ ବହୁତ ଧନ୍ୟ ମନେ କରୁଛୁ।
ଆଜି ଆମେ ବହୁତ ଖୁସି। ଆଜି ବର୍ତ୍ତମାନ ଆମେ ଆମର ଯେଉଁ ମନ୍ଦିର ମାଳିନୀ ରାମକୃଷ୍ଣ ମିଶନ ଆଶ୍ରମରେ ପହଞ୍ଚି ଯାଇଛୁ। ଏହା ହେଉଛି ଆମର ଆଲମା ମାଟର, ଯେଉଁଠିକି ଆମେ ଆମର ପାଠପଢ଼ା ସାରିଥିଲୁ। ରାମକୃଷ୍ଣ ମିଶନ ଆମକୁ ଆଜି ଯେଉଁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସକ୍ଷମ କରିଛି, ଆଉ ଆଜି ଯେଉଁ ଆମର ଯେଉଁ ଗୋଟେ ସଫଳ ବ୍ୟକ୍ତିତ୍ୱ ଭାବରେ ଆମେ ନିଜର ପରିଚୟ ବନେଇ ପାରିଛୁ, ତ ରାମକୃଷ୍ଣ ମିଶନର ବି ବହୁତ ଅବଦାନ ଅଛି। ତ ତେଣୁ ଆମେ ସବୁବେଳେ ରାମକୃଷ୍ଣ ମିଶନ ପ୍ରତି ଆମର ଆଟାଚମେଣ୍ଟ, ଆଦର, ସ୍ନେହ, ଯେଉଁ ଶ୍ରଦ୍ଧା, ସମ୍ମାନ ସବୁବେଳେ ରହିଥିବ ଆଉ ରହିବ ବି। ତ ଆଜି ଆମର ଗେଟ୍ ଟୁଗେଦର୍ ଗୋଟେ ହେଇଥିଲା। ଫାଷ୍ଟ ବ୍ୟାଚ୍, ମିଶନର ଫାଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ ମାନେ ଯେଉଁ ଥିଲୁ ସମସ୍ତେ, ଫାଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଗେଟ୍ ଟୁଗେଦର୍ ରିୟୁନିୟନ୍ ହେଇଥିଲୁ ଦୀର୍ଘ 11 ବର୍ଷ ପରେ। ଯିଏ ଯେକୌଣସି ଫିଲ୍ଡରେ ଅଛନ୍ତି, କିଏ ବିଜନେସ୍ କରୁଛି, କିଏ ଚାକିରି କରୁଛି, ଯିଏ ବି ଯେଉଁଟା କରୁଛନ୍ତି, ସମସ୍ତେ ନିଜ ନିଜର ଟାଇମ୍ ଦେଇକି ଆଜି ସମସ୍ତେ ଏଇଠି ଆସିଥିଲେ। ତ ସମସ୍ତଙ୍କୁ ଆମେ ବହୁତ ଖୁସି ହେଇଛୁ। ଏଇଠି ଯେଉଁ ମିଶନରେ ଆମର ଯେଉଁ ଛୋଟରୁ ଗୋଟେ ପାର୍ଟିକୁଲାର ଏଜ୍ ଯାଏ ଆମେ ଯେଉଁ ସ୍ପେଣ୍ଡ କରିଥିଲୁ, ସେ ବିଷୟରେ ଡିସ୍କସନ୍ କରିକି, ଆମର ଭାବ ଆଦାନ ପ୍ରଦାନ କରିକି, ଆମର ଯେଉଁ ମେମୋରି ସେୟାର କରିଥିଲୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ଆହୁରି ସେ ଖୁସି ମୁମେଣ୍ଟକୁ ମାନେ ଏକ୍ସପେକ୍ଟ କରିବା ପାଇଁ ଚାହୁଁଛୁ, ଯେଉଁଟାକି ଆମେ ବର୍ତ୍ତମାନ ଆମର ଯେଉଁ ମହାରାଜ ସ୍ୱାମୀଜୀ ମାନେ ଅଛନ୍ତି, ସେମାନଙ୍କଠୁ ଆଶୀର୍ବାଦ ନେଇକି ଯିବୁ। ସେଇ ଆଶୀର୍ବାଦ ପାଇଁ ଆମ ସମସ୍ତଙ୍କର ଅପେକ୍ଷା। ଆଉ ଆମେ ବର୍ତ୍ତମାନ ଏବେ ଏଇ ଆମର ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଏଇ ସୁଯୋଗ ଆମକୁ ଯେଉଁ ମିଳିଛି, ସେଥିପାଇଁ ଏଇ ଯେଉଁ ବାତାବରଣ ସୃଷ୍ଟି ହେଇଛି, ସେଥିପାଇଁ ମୁଁ ମୋ ସମସ୍ତ ସାଙ୍ଗସାଥିମାନଙ୍କୁ ଧନ୍ୟବାଦ ଦେବି। ଆଉ ସବୁବେଳେ ସବୁ ସାଙ୍ଗସାଥିମାନଙ୍କୁ କହିବି, ଆଉ ମୋ ଜୁନିୟର ମାନେ ବି ଯିଏ ଅଛନ୍ତି, ଆଉ ସେମାନଙ୍କୁ ବି ମୁଁ କହିବି କି ଆପଣମାନେ ବି ଏମିତି ଗୋଟେ ଜାଗାରେ ମିଶିକି ନିଜର ଥଟ୍ସ ସେୟାର କରନ୍ତୁ, କେମିତି ଗୋଟେ ଆମ ସମସ୍ତଙ୍କର ଡେଭଲପମେଣ୍ଟ ହେବ ସେ ବିଷୟରେ ଡିସ୍କସ୍ କରନ୍ତୁ। ଆମର କେମିତି ଆମ କଲେଜ ସହିତ ଆମର ସ୍କୁଲ ଯେଉଁଟା ଆମମାନଙ୍କୁ ତିଆରି କରିଛି, ସେମାନଙ୍କ ସହିତ କେମିତି ଆମର ଟଚ୍ ରହିବ, ସେ ଉପରେ ଚିନ୍ତା କରିକି ଆପଣମାନେ ବି ମଝିରେ ମଝିରେ ଏମିତି ଲାର୍ଜ ସ୍କେଲ୍ ଗୋଟେ ଟୁଗେଦର୍ ହେଇକି ଆସନ୍ତୁ, ମିଶନରେ ଯାଆନ୍, ମିଶନକୁ ଆସନ୍ତୁ ଆଉ ନିଜେ ନିଜେ ବି କଥାବାର୍ତ୍ତା ହେଇକି ବହୁତ କିଛି ସେୟାର କରନ୍ତୁ। ଏଇ ଜିନିଷଟା ସମସ୍ତଙ୍କ ପାଇଁ ଭଲ ରହିବ ଆଉ ସମସ୍ତେ ଏଇ ଜିନିଷରେ ସମସ୍ତେ ନିଜ ନିଜକୁ ସାହାଯ୍ୟ କରିପାରିବା। We are excited to feel the place where we used to be there since last so many years, and we have grown up here, seeing everything from the small grass to a big trees, from small no building to total building. So we are very much excited.
ଥରେ ନା ଭଲ ଖଣ୍ଡେ ପିଚୁ ଥିଲା, ନା ଭଲ ସେଇ ମାର୍ବଲ ପଡ଼ିଥିଲା। ଆଜି ଦିନକୁ ଦେଖିଲେ ଏଇ ସ୍କୁଲଟା, ଏଇ କଲେଜଟା ବହୁତ ଚେଞ୍ଜ ଦେଖିବା ପାଇଁ ପାଉଛୁ ଆମେ। ତ ଦେଖିପାରୁଥିବେ, ଆମ ସାଙ୍ଗମାନେ ସମସ୍ତେ ଆମେ ପହଞ୍ଚିଗଲୁ। ମାନେ ଏମିତି ଫିଲ୍ ହେଉଛି, ସତ କହିବାକୁ ଗଲେ ଏଇ କଲେଜରେ ଅନ୍ୟମାନଙ୍କୁ ଏତେ ଏଲାଉ ନାହିଁ, କିନ୍ତୁ ଏଲାଉ ସେଇମାନଙ୍କୁ ଯେଉଁମାନେ ପରମିସନ୍ ନେଇକି ଆସନ୍ତି। ତ ଆମେ ହେଲୁ ଆଲୁମିନି ଛୁଆ। ତ ଯେତେବେଳେ ଆମର ସୁଶାନ୍ତ ମହାରାଜ ଶୁଣିଲେ ଆମମାନେ ଗେଟ୍ ଟୁଗେଦର୍ କରୁଛୁ, ମହାରାଜଙ୍କୁ ଭେଟିବା ପାଇଁ ଆମେ ଇଚ୍ଛୁକ ଅଛୁ, ତ ଇନ୍ ଏ ମିନିଟ୍ ମହାରାଜ ମାନେ ତୁରନ୍ତ କହିଛନ୍ତି, ଆସ। ଯେତେବେଳେ ଆମେ ସମସ୍ତେ ଗେଟ୍ରେ ପହଞ୍ଚି ଯାଉ, ଆମେ ସମସ୍ତେ ମହାରାଜଙ୍କ ପରମିସନ୍ରେ ଆମେ ଭିତରକୁ ଆସିଲୁ। ତ ମହାରାଜ ବି ବହୁତ ଖୁସି। ଯେତେବେଳେ ଆମକୁ ଦେଖିଲେ, ମହାରାଜ କିଛି ସମୟ ସାଇଲେଣ୍ଟ ରହିଗଲେ, କିଛି କହିଲେନି। ମହାରାଜ ବି ବହୁତ ମାନେ ଇମୋସନ୍ ହେଇଗଲେ। ମାନେ ମହାରାଜ ସମସ୍ତଙ୍କୁ କଥାବାର୍ତ୍ତା ହୁଅନ୍ତି ସେଇ ହ୍ୱାଟ୍ସଅପ୍, ସେଇ ଫୋନ୍ରେ, କିନ୍ତୁ ଫିଜିକାଲି ଏତେ ଜଣଙ୍କୁ ମହାରାଜ କେବେ ମାନେ ଦେଖିବେ ବୋଲି ଆଶା କରିନଥିଲେ କି ଦେଖି ବି ନଥିଲେ। ତ ଆଜି ଆମେ ବହୁତ ଖୁସି। ଆମେ ଏଇ ବାଟରେ ଆମେ ଦେଖୁଛୁ ବହୁତ ସାରା ଗଛ ଲାଗିଛି। ଏଇ କିଛି ଗଛରୁ ଏମିତି କିଛି ଗଛ ବି ଅଛି, ସେ ଗଛକୁ ଆମେ ଲଗେଇଥିଲୁ, ପାଣି ବି ଦେଇଥିଲୁ, କିନ୍ତୁ ସେ ଗଛ ଗୁଡ଼ା ବହୁତ ବଡ଼ ହେଇଯାଇଛି। ସବୁ ସାଙ୍ଗମାନେ ସେଇ କଥାବାର୍ତ୍ତା ହେଉଛନ୍ତି, ସାଙ୍ଗ ଏଇଟା ନଥିଲା, ସେଇଟା ନଥିଲା, ବହୁତ ଭଲ ହେଇଛି। ତ ଆମେ ବର୍ତ୍ତମାନ ପଳେଇ ଆସିଲୁ ବଡ଼ ମହାରାଜଙ୍କ ରୁମ୍କୁ। ମହାରାଜ ପରମିସନ୍ ନେଇଗଲେ। ଯେହେତୁ ଆମେ ଏତେ ମାତ୍ରାରେ ଆସିଥିଲୁ, ମହାରାଜ ପରମିସନ୍ ପାଇଲା ପରେ ସଙ୍ଗେ ସଙ୍ଗେ ଆମେ ବଡ଼ ମହାରାଜଙ୍କ ପାଖକୁ ଆସିଲୁ। ତ ଆମେ ସମସ୍ତେ ବହୁତ ଖୁସି ଥିଲୁ, ଏକ୍ସାଇଟେଡ଼ ଥିଲୁ, କିନ୍ତୁ ତା ସାଙ୍ଗେ ଟିକେ ନର୍ଭସ୍ ବି ଥିଲୁ। କାହିଁ ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ, ନର୍ମାଲି ବଡ଼ ମହାରାଜଙ୍କୁ ଫେସ୍ କରିବା ମାନେ ବହୁତ ଆମମାନଙ୍କୁ ଡର ଲାଗେ ଆଉ ଭଲ ବି ଲାଗେ। ମହାରାଜ ଆମର ସମସ୍ତେ ବହୁତ ଭଲ। ତ କିଛି ଛୁଆ ଅଛନ୍ତି, ସେଇମାନେ ନିଜ ଭିତରେ ଫୁସୁର ଫାସୁର କଥା ହେଉଥାନ୍ତି କିଛି, ବଡ଼ ମହାରାଜ ବଡ଼ ଏମିତି କହନ୍ତି। ମାନେ ସେଇମାନେ ମିଶନକୁ ଥରେ ବି ଆସିନାହାନ୍ତି, କାହିଁ ତାଙ୍କର ଦୂର, ସାର୍ଟିଫିକେଟ୍ ନେଲା ପରଠୁ ସେମାନେ ଆସିନାହାନ୍ତି। ତ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ହେଇପାରିଲା। ଯେମିତି ଆମେ ରାମକୃଷ୍ଣ ମିଶନରେ ପଢ଼ୁଥିଲା ସମୟରେ ଆମେ ଲାଇନ୍ରେ ଠିଆ ହେଇକି ମହାରାଜଙ୍କର ଆଶୀର୍ବାଦ ନେଉ, ଠିକ୍ ସେମିତି ଆମେ ବଡ଼ ମହାରାଜଙ୍କର ପାଦ ଛୁଇଁ ଆଶୀର୍ବାଦ ନେଲୁ। ବଡ଼ ମହାରାଜ ବି ଆମକୁ ଦେଖିକି ବହୁତ ଖୁସି ହେଲେ। ଅବଶ୍ୟ ସେଇ ମହାରାଜ ନାହାନ୍ତି ଯେଉଁ ମହାରାଜ ଆମ ସମୟରେ ଥିଲେ। ଆଉ ସୁଶାନ୍ତ ମହାରାଜ ଆମର ପାଖରେ ଥାଆନ୍ତି, ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ଦେଉଥାନ୍ତି, ଯିଏ ଆଙ୍କେ ସେଇଠିର, ତାଙ୍କେ ଏଇଟା, ମାନେ ଏଇ ମାନେ ଡେଜିଗ୍ନେସନ୍ ତାଙ୍କର। ବଡ଼ ମହାରାଜ ଶୁଣିକି ମାନେ ବହୁତ ଖୁସି ହେଉଥାନ୍ତି। ଆମମାନେ ବି ସମସ୍ତେ ମାନେ ଆଜି ବହୁତ ଖୁସି। ଆଉ ଏଇ ଗୋଲ୍ଡେନ୍ ଅପରଚ୍ୟୁନିଟି ପାଇବା ବି ତ ଏତେ ସହଜ ନୁହଁ। ଆଉ ଏତିକି ମାତ୍ରାରେ ଆମେ କେବେ ବି ବୋଧେ ଆମେ ଚାହିଁଲେ ବି ଆସିପାରିନଥାନ୍ତୁ। ଆମକୁ ଏଇ ଗେଟ୍ ଟୁଗେଦର୍ ହିଁ ବହୁତ ହେଲ୍ପ କଲା। ତାପରେ ବଡ଼ ମହାରାଜଙ୍କୁ ଆମେ ମାନେ ରିକ୍ୱେଷ୍ଟ କଲୁ, ମହାରାଜ, ଆପଣଙ୍କ ସାଙ୍ଗେ ଫଟୋ ଗୋଟେ କାଢ଼ିବୁ। ବଡ଼ ମହାରାଜ ମାନେ ମନା ବି କଲେନି, ଚିନ୍ତା ବି କଲେନି। ବଡ଼ ମହାରାଜ ଠିକ୍ ଚାଲ କହିଲେ ସମସ୍ତେ। ତ ଆମେ ଯେମିତି କଲେଜରେ ଥିଲାବେଳେ ଟିକେ ପଛପଟେ ଠିଆ ହେବା ପାଇଁ ଆମେ ସମସ୍ତଙ୍କୁ କୁହାଯାଏ, ତ ଏବେ ଆମକୁ କାହାକୁ କହିବା ପାଇଁ ପଡ଼ିଲାନି। ସମସ୍ତଙ୍କର ଇଚ୍ଛା ବଡ଼ ମହାରାଜଙ୍କ ପାଖରେ ଠିଆ ହେବି, ବଡ଼ ମହାରାଜଙ୍କ ସାଇଡ଼୍ରେ ଠିଆ ହେବି, ବଡ଼ ମହାରାଜଙ୍କ ରାଇଟ୍ ସାଇଡ଼୍ରେ ଠିଆ ହେବି, ଏମିତି କିଛି ଥାଏ। ତ ହାଇଟ୍ ଥିବା ପିଲାମାନେ ପଛପଟେ ଠିଆ ହେଇଗଲେ। ଯେହେତୁ ଯେପରିକି ଆମ କ୍ଲାସ୍ରେ ସବୁଠୁ ହାଇଟ୍ ହେଉଛି ଭୁବନ ବାତ୍ରା, ଯିଏକି ନବରଙ୍ଗପୁର ଡିଷ୍ଟ୍ରିକ୍ଟର, ସେ ପଛରେ ଠିଆ ହୁଅନ୍ତି। ତ ସେମିତି ଆମେ ବି କିଛି ଜଣ ଅଛୁ ହାଇଟ୍ ବାଲା, ପଛରେ ଠିଆ ହେଲୁ। ତାପରେ ଫଟୋଗ୍ରାଫି ଆମର ହେଲା। ଏଇ ସମୟରେ ବି ମହାରାଜ ବହୁତ ମାନେ ଆନନ୍ଦରେ କହୁଥାନ୍ତି, ତୁମମାନେ ସବୁ କେମିତି ଆସିଲ, ଭଲ ଅଛ ନା ନାହିଁ, ଆମର ଦେହ ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ, ଘର ବିଷୟରେ ସମସ୍ତଙ୍କୁ ପଚରା ପଚରି କରୁଥାନ୍ତି ଏଇ ଫଟୋ ଉଠାଣି ସମୟରେ। ତ ଯେମିତି ଫଟୋ ଉଠା ସମୟ ଆମର ସରିଗଲା, ମହାରାଜ ମାନେ ସଡନଲି ପ୍ଲାନ୍ କଲେ, ଚାଲ ସମୟ ନାହିଁ, କ୍ୟାମ୍ପସ୍ ବୁଲିବା। ତ ଏଇ ଯେଉଁ ମୁହୂର୍ତ୍ତ ଗୋଟେ ରହିବ ମାନେ ଟୋଟାଲି ଇମୋସନାଲ୍। ଆଉ ମୁଁ ବେଶୀ ମାନେ ପ୍ରାଉଡ଼୍ ଫିଲ୍ କରୁଛି, ମହାରାଜଙ୍କ ସାଙ୍ଗରେ ବସିଛି ମୁଁ ମହାରାଜଙ୍କ ରାଇଡ଼୍ରେ। ତ ଗୋଟେ ପରେ ଗୋଟେ ଗାଡ଼ି ଦେଖିପାରୁଥିବେ, ପଛପଟେ ଆମର ସାଙ୍ଗମାନେ ସମସ୍ତେ ଆସୁଛନ୍ତି। ମାନେ ଏମିତି ଲାଗୁଥିଲା ସେଲିବ୍ରିଟି ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ସେମିତି ଆମ ପାଇଁ ମହାରାଜ ବହୁତ କିଛି, ସବୁ କିଛି। ସୁଶାନ୍ତ ମହାରାଜ ଆମ ସହ ଜଡ଼ି ରହିଛନ୍ତି, ମାନେ ରହିଲେ ପାଖାପାଖି ସେଇ 3-4 ବର୍ଷ ଆମର ସରି ଆସୁଥାଏ ସେ +2, ସେଇ ସମୟରେ ମହାରାଜ ଆସନ୍ତି। ତ ମହାରାଜ ବହୁତ ଖୁସି। ଏଇ ବୁଲୁଥିବା ସମୟରେ ମହାରାଜଙ୍କୁ ଆମେ କଥାବାର୍ତ୍ତା ହଉ, ମହାରାଜ ଏଇ ଗଛ ନଥିଲା, ମହାରାଜ ଏଇ ରାସ୍ତା ନଥିଲା, ମହାରାଜ ସେ ସବୁ କହି କହି ଯାଉଥାନ୍ତି, ଆମେ ଖାଲି ଶୁଣୁଥାଉ। ଏଇ ଯେତେ ସବୁ ଗଛ ଦେଖିପାରୁଛନ୍ତି, କିଛି ଗଛ ଥିଲା ଆମ ସମୟରେ, ବହୁତ ସାରା ଗଛ ଲଗାଇଛି। ଏବେ ବର୍ତ୍ତମାନ ମିଶନ ଭିତରକୁ ଯେଉଁମାନେ ବି ଆସିନାହାନ୍ତି, ଆସିବେ, ଦେଖିବେ। ଯେତିକି ଗଛ ଗୋଟେ ଜଙ୍ଗଲରେ ନଥିବ, ସେତିକି ଗଛ ଏଠି ପ୍ଲାଣ୍ଟରେ ଲଗାଇଛି। ବହୁତ ସାରା ଗଛ ଲଗାଇଛି, ବହୁତ ଫୁଲ ଗଛ, ବହୁତ ମାନେ ପ୍ରକାର ଗଛ ଲଗାଇଛି। ଆଉ ସତରେ ଏଇ ମୋମେଣ୍ଟକୁ ମୁଁ କେବେ ଭୁଲି ହିଁ ପାରିବି ନାହିଁ। ମହାରାଜାଙ୍କ ସହ ଆମେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଇମେନ୍ସ ପ୍ଲେଜର୍ ମୋମେଣ୍ଟ। ଆଉ ମହାରାଜ ସବୁ ସେଇ କାହାଣୀ ପଚାରନ୍ତି, ଆମ ସମୟର ସେ କାହାଣୀ। ଏଇ ଯେଉଁ ଦେଖାହେଉଛି, ଏଇ ଯେଉଁ ବାଉଣ୍ଡ୍ରି ଆମେ ବୁଲୁଛୁ, ଏଇଟା ଥିଲା ଆମର ପିକନିକ୍ ସ୍ପଟ୍। କେବଳ ସେଇ ପିକନିକ୍ ସମୟରେ ହିଁ ଆମକୁ ଏଇ ଜାଗାରେ ବୁଲିବା ପାଇଁ ମିଳେ। ବର୍ତ୍ତମାନ ସେଇଟା ପ୍ଲେ ଗ୍ରାଉଣ୍ଡ, ତା ଆଡ଼ଜେସେଣ୍ଟ ସାଇଡ଼୍ରେ ଅଛି ଆମର ଭୋକେସନାଲ୍ ସେଣ୍ଟର। ମହାରାଜ ଆମକୁ କହି କହି ଯାଉଥାନ୍ତି। ତ ସେଇ ଫିଲ୍ଡ ପଛପଟେ ଆମର ଅଛି ଟିଚର୍ସ କ୍ୱାର୍ଟର। ଏଇସବୁ ଦେଖିବାକୁ ଆମମାନଙ୍କୁ ମିଳିଲା ଏକାଥରକେ, ବହୁତ ହାପି। ମାନେ ଏମିତି ଫିଲ୍ ହେଉଛି ଏବେ ବର୍ତ୍ତମାନ ଯେଉଁମାନେ ମିଶନକୁ ଆସିବ, ମାନେ ଗୋଟେ ଜାଗା ବି ୱେଷ୍ଟେଡ଼ ନାହିଁ, ସବୁ ଜାଗା ୟୁଜ୍ କରାହେଇଛି, କିଛି ନା କିଛି ଗଛ ଲଗାଇଛି। ଆଉ ସେଇ ଜାଗାକୁ ଗୋଟେ ମାନେ ସେପ୍ ଦେଇକି ସେ ଜାଗାକୁ ଗୋଟେ ଷ୍ଟ୍ରକ୍ଚର୍ ବନାହେଇଛି, ଯେମିତିକି ଦେଖିବା ପାଇଁ ଭଲ ଲାଗିବ, ଗୋଟେ ୟୁଜେବୁଲ୍ ହେଇପାରିବ। ପ୍ରତି ଜାଗାକୁ ଆମେ ୟୁଜ୍ କରାହେଇଛି। ତ ଆଜି ଦିନ ଆମ ପାଇଁ ଗୋଟେ ସ୍ପେଶାଲ୍ ଡେ। ଆଉ ବହୁତ ସାରା ସାଙ୍ଗ ଆମର ଆସିନାହାନ୍ତି, ସେମାନେ ମିସ୍ କରୁଥିବେ। ଆମ ଯେତିକି ବି ଆଜି ଯାଏ ବହୁତ ସାରା ଅପଡ଼େଟ୍ ଗଲାଣି, ସେମାନଙ୍କ ପାଖକୁ ପହଞ୍ଚିଲାନି। ଆଉ ଗୋଟେ ଖୁସିର ଖବର, ମହାରାଜ ଆମମାନଙ୍କୁ ଦେଖିଲା ପରେ ମହାରାଜ ଗୋଟେ ଇନସିଷ୍ଟ କରିଛନ୍ତି କି ଯେ ଗୋଟେ We will conduct a alumni କହିଛନ୍ତି। ଯେତେ ବି ଆମର ଆଲୁମିନା ଛୁଆ ଅଛନ୍ତି, ସେମାନଙ୍କ ନେଇ ଗୋଟେ ଆଲୁମିନା ମିଟଅପ୍ କରିବା ବୋଲି ବଡ଼ ମହାରାଜ କହିଛନ୍ତି। ଆମମାନେ ବି କିଛି ବଡ଼ ମହାରାଜଙ୍କୁ ଆମ ଆଡ଼ରୁ ବି କିଛି କହିବା ପାଇଁ ଚାହୁଁଥିଲୁ, କିନ୍ତୁ ବଡ଼ ମହାରାଜ ନିଜେ ଆଡ଼ରୁ ନିଜେ କହିଲେ କିଛି ଗୋଟେ ଆଲୁମିନା ମିଟ୍ ଆମେ କରିବା, ପ୍ରତିବର୍ଷ ଗୋଟେ ଗୋଟେ ପଡ଼ିବ। ଯଦି ଆମ ପିଲା ଆରମ୍ଭ କରିଦେଲେ ତ ବର୍ତ୍ତମାନ ରହିଲା କଣ୍ଟିନ୍ୟୁ କରିବା ପାଇଁ। ତ ଏମିତି ରକମ ଆମେ ପୁରା ଆମର ବାଉଣ୍ଡ୍ରିକୁ ଦୁଇ ରାଉଣ୍ଡ ବୁଲିଲୁ। ତାପରେ ଆମର ପହଞ୍ଚିଗଲୁ ଆମେ ଆମର ଜୁନିୟର ବିଲ୍ଡିଂ, ଯେଉଁଟା ଆମର ବ୍ରହ୍ମାନନ୍ଦ ଧାମ। ମହାରାଜ ସେଇ ଆମର ହଷ୍ଟେଲ ବିଷୟରେ ବହୁତ କିଛି କୁହନ୍ତି ଆମକୁ। ଏଇ ହଷ୍ଟେଲରେ ଆମେ ରହୁଥିଲୁ ସେତେବେଳେ ଆମର ସିନିୟର ହଷ୍ଟେଲ ନଥିଲା। ତ ଏଇ ଯେଉଁ ଦେଖାହେଉଛି ଆମର ଲେଫ୍ଟ ସାଇଡ଼୍ରେ ଗୋଟେ ଚମ୍ପା ଗଛ ଅଛି। ଏଇ ଚମ୍ପା ଗଛକୁ ଆମର ମାନ୍ୟବର ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ହିଁ ଲଗାଇଥିଲେ ଯେତେବେଳେ ଆମର ଏଇ ବିଲ୍ଡିଂଟା ଇନାଗୁରେସନ୍ ହେଲା। ସେଇଦିନକୁ ମନେ ପଡ଼େ। ମହାରାଜ କହୁଥାନ୍ତି, ଦେଖ ଏଇ ପାରା ଯେଉଁ ଆମେ ଏଇ ହଷ୍ଟେଲରେ ଆମ ବହୁତ ପାରା ରହୁଛନ୍ତି ଆଉ ବହୁତ ପିଲା ଥାଆନ୍ତି ଆମ ଭିତରେ, ସେମାନେ ତାଙ୍କର ମୁମେଣ୍ଟ ସେୟାର କରୁଥାନ୍ତି ବଡ଼ ମହାରାଜଙ୍କ ସାଙ୍ଗେ। ତ ଏଇ ସମୟରେ ଆମେ ବି ମାନେ କିଛି କହୁନଥାଉ, କେବଳ ଆମେ ଶୁଣୁଥାଉ ମହାରାଜ କ'ଣ କହୁଛନ୍ତି କ'ଣ ନାହିଁ। ତାପରେ ରହିଲା ଆମେ ସେଇ ଫିଲ୍ଡରେ ଗଲୁ ଯେଉଁ ଫିଲ୍ଡରେ ଆମକୁ ଆମେ ସମୟ କାଟିଥିଲୁ। ମହାରାଜ ଆମ ପାଇଁ କିଛି ପାଣିର ବି ବ୍ୟବସ୍ଥା କରିଦେଲେ, ସରି, କୋଲ୍ଡ ଡ୍ରିଙ୍କସର। ଯେତେବେଳେ ଆମେ କଲେଜରେ ଥିଲୁ, ଠିକ୍ ଏମିତି ମାନେ ମହାରାଜଙ୍କ ସାଙ୍ଗେ କିଛି ସମୟ ମିଳେ, ତ ଏତେ ମିଳେନି। ଆମମାନେ ସମସ୍ତେ ବୋଧେ ଫର୍ଚୁନେଟ୍ କି ଆମେ ସୁଶାନ୍ତ ମହାରାଜ ସାଙ୍ଗେ ବସିକି ଏମିତି ସାରା ବହୁତ ସାରା ଜିନିଷ ଏଠି ଡିସ୍କସନ୍ କରୁଛୁ, ଯେଉଁ ଆମର ଷ୍ଟଡ଼ିକୁ ନେଇକି, ଆମର ଫ୍ୟୁଚର୍କୁ ନେଇକି, ଆମର ଯେଉଁ ପିଲା ରହୁଛନ୍ତି ତାଙ୍କର ବର୍ତ୍ତମାନ କେମିତି କ'ଣ ରହୁଛନ୍ତି, ସବୁକୁ ନେଇକି ଆମେ ଡିସ୍କସନ୍ କରିଥାଉ। ତ ଏଇ ସମୟରେ ଆମର ପହଞ୍ଚି ଯାଆନ୍ତି ଆମର ଆଉ ଗୋଟେ ମହାରାଜ, ଯେଉଁ ମହାରାଜ ଆମର ଡାଇନିଂ ଚାର୍ଜରେ ଅଛନ୍ତି। ଏଇ ମହାରାଜ ବି ଆମ ପାଇଁ ନୂଆ। ମହାରାଜଙ୍କୁ ଆମେ ଅବଶ୍ୟ ଆମ ସମୟରେ ନଥିଲେ, କିନ୍ତୁ ଯେତେବେଳେ ମହାରାଜଙ୍କୁ ଆମେ ଦେଖିଲୁ, ଆମେ ସମସ୍ତେ ଯାଇକି ମହାରାଜଙ୍କର ଆଶୀର୍ବାଦ ନେଲୁ ତାଙ୍କ ପାଦ ଛୁଇଁକି। ମହାରାଜ ଅବଶ୍ୟ ଆମମାନଙ୍କୁ ଦେଖିନାହାନ୍ତି, କିନ୍ତୁ ମହାରାଜ ବି ଦେଖିକି ଆମମାନଙ୍କୁ ବହୁତ ଖୁସି ହେଇଗଲେ। ମହାରାଜ ବାହାରିଥିଲେ କୁଆଡ଼େ ଗୋଟେ ଯିବା ପାଇଁ, ତ ଆମମାନଙ୍କୁ ଦେଖିକି ମହାରାଜ ରହିପାରିଲେନି। ମହାରାଜ ବି ଯାଇ ଆମମାନଙ୍କ ସହ ବସିବା ପାଇଁ ମହାରାଜ ବି ଇଚ୍ଛୁକ କଲେ। ମହାରାଜ ବସିଲା ପରେ ତ ଆମର ଗପ ଷ୍ଟାର୍ଟ ହେଇଗଲା। ବହୁତ ସାରା ଜିନିଷ ନେଇକି ଆମେ ଡିସ୍କସନ୍ କଲୁ। ଏହି ସମୟରେ ଆମର କୋଲ୍ଡ ଡ୍ରିଙ୍କସ୍ ପିଆ ବି ଚାଲୁଥାଏ, ତା ସାଙ୍ଗେ ଆମର ଡିସ୍କସନ୍ ବି ହେଉଥାଏ। ସତରେ ୟାର, ଏଇ ଯେଉଁ data really it's an dream come true, ମାନେ ସ୍ୱପ୍ନ ଯେମିତି ଆଜି ସତ ହେଉଛି ସେମିତି ଲାଗୁଛି। ଏଇ ଯେଉଁ ଗୁରୁକୁଳରେ ଆଜି ଆମେ ଆସି ପହଞ୍ଚିଛୁ, ବହୁତ ଖୁସି। ए सब लोग, हाँ, ए ଟିକେ କରିଦେ, ସମସ୍ତେ ଦେଖିଲା ପରେ କରିଦେ। ହଁ। ଏ ଚନ୍ଦ୍ର, ହଡ଼ବଡ଼େଇବାର ନାହିଁ, ଆରାମସେ। ହଁ କି ହାପି ଜର୍ଣ୍ଣି, ସେଫ୍ ଜର୍ଣ୍ଣି। ଶୁଣ, ପହଞ୍ଚିଲା ପରେ ଟିକେ
ଏବେ ଫୋନ କର, ରିସିଭର କଥା ହେଲା। ବୋଲର ବୋଲର ଯାओ, ହ୍ୟାପି ଜର୍ଣ୍ଣି।
ଘରକୁ ଆମେ ଫେରିଯିବୁ। ଶୁଣ ଅବଶ୍ୟ ଗୋଟେ ଦିନ ପାଇଁ ଯିଏ ବି ଘରେ ପହଞ୍ଚିଲା ପରେ ଟିକେ ଫଟୋ। ହଁ। ସତରେ it's an emotional, ମାନେ ଏମିତି ଛାଡ଼।
Thank you so much for organizing.
Happy journey ସମସ୍ତଙ୍କୁ। ଆ ଦେଉ, ରୋହନ, ଚଲୋ, safe journey, slow drive.
ଆମେ ଗେଟ୍ ଟୁଗେଦର୍ କଲା ପରେ ମିଶନକୁ ଆସିକି ଆମେ ମହାରାଜ ସହିତ ଭେଟ ହେଇକି ଆମର ଯେଉଁ ପୁରୁଣା ସ୍ମୃତି ଥିଲା, ଆମର କ୍ଲାସ୍ କେଉଁଠି ଅଛି, କେମିତି ଅଛି, ପଡ଼ିଆ କେମିତି ଅଛି, ସବୁ ଆମେ ଦେଖା କରିବା ପାଇଁ ଆସିଥିଲୁ। ଆଉ ଆମର ବଡ଼ ସେକ୍ରେଟାରୀ ମହାରାଜ ସହିତ ବି ଦେଖା କଲୁ, ଖୁସି ଲାଗିଲା।
ଆଉ ଆମେ ଯେମିତି ଆଗରୁ ଥିଲା ହଷ୍ଟେଲଟା, ବାଉଣ୍ଡ୍ରି ଯେମିତି ପାର୍କ ଫାର୍କ ଥିଲା, ତାଠୁ ଆହୁରି ବଢ଼ିଆ ଡେଭଲପ୍ ହେଇସାରିଛି। ଆଉ ତ ଖୁସି ଲାଗୁଛି। ଦେଖ, ସେ ପୁରା ଚାରିକାନି ଆମର ବଡ଼ ବଡ଼ ଗଛ ସବୁ ହେଇଛି। ଆଉ ମହାରାଜ ଆମକୁ ଆଶୀର୍ବାଦ ଦେଲେ ଯେ ନେକ୍ସଟ ବର୍ଷ ଆଉ କ'ଣ ଭଲ ହେଇପାରିବ ସେ ଉପରେ କହିଲେ, ଆଉ କ'ଣ ତାଙ୍କର ସାହାଯ୍ୟ ଆମେ ନେଇପାରିବୁ, ସେଇ ସାହାଯ୍ୟଟା ଆମେ ତାଙ୍କୁ ଜଣେଇ ପାରିବୁ ବୋଲି ସିଏ ଆମକୁ ଉପଦେଶ ଦେଲେ।
This day is our one of best ମାନେ ମେମୋରେବଲ୍ ଡେ, ବେଷ୍ଟ ଡେ ହେବ ଏଇଟା ଆମର। ଯେତେ ଆମର 25 ବର୍ଷ ଭିତରେ ଆଜିର ଦିନ ହେଉଛି ଆମ ପାଇଁ ସ୍ପେଶାଲ ଡେ। ଆଉ ଆମେ ଏ ଡେକୁ ବହୁତ ମିସ୍ କରିବୁ ନା କ'ଣ?
And special thanks to our Umashankar bhai and କି ନାଁ, Raju, Shiva and Biju.
Thank କରିଥିଲେ ସବୁ ସାଙ୍ଗମାନେ ଆମର ବର୍ତ୍ତମାନ ବାହାରି ପଡ଼ିଲେ। ଆଉ ଏଇ ଜର୍ଣ୍ଣିଟା ସମସ୍ତଙ୍କର ଭଲ ଥିଲା। ଗୋଟେ ଡେର ଟୁର୍ ଥିଲା। It was get together batch.
ଆଉ ଏଇଟା ହେଉଛି ବହୁତ ମାନେ ଖୁସି ଦିନଟା।
2008।
ଆଉ ମାନେ ଆମେ ବି ପ୍ରାଉଡ଼ ଫିଲ୍ ହେଉଛୁ ଯେ ମାନେ ଗୋଟେ ଜିନିଷ ଗୋଟେ ଅର୍ଗାନାଇଜ୍ କରାଯାଇଛି, ଯେଉଁଟାକି ଫାଷ୍ଟ ବ୍ୟାଚ୍କୁ ନେଇକି ବୋଲିକି। So I am thank you, ପୁରା ହାର୍ଟଲି ପୁରା thanks ଜଣାଉଛି।
ନୋ ୱାର୍ଡସ୍, ସ୍ପିଚଲେସ୍। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ଓକେ।
Good night.